ଆମେ ତ ଜାଣିନୁ, ଇଏ ଖାଲି ମୋ ବଡ଼ ଭାଇ ନୁହନ୍ତି, ଇଏ ମୋ ବାପା ମା ସବୁ କିଛି। ଆମ ଭାଇ ଭଉଣୀ ଦୁଇଟାକୁ ମଣିଷ କରିବା ପାଇଁ ନିଜ ମୁଣ୍ଡର ଝାଳ ତୁଣ୍ଡରେ ମାରି, ହାଡ଼ ଭଙ୍ଗା ପରିଶ୍ରମ କରି ଆମ ଭାଇ ଆମକୁ ମଣିଷ କରିଛି। ଏଇ ଭାଇ ପର ଘରୁ କାମ କରି ଘରକୁ ଫେରିଲେ ଆମେ ଡାକି ବାଟ ଯାଏ ଦୌଡ଼ି ଯାଉ। ନିଜ ପେଟକୁ ମାରି ବାବୁ ଘରୁ ଆଣିଥିବା ଶୁଖିଲା ମୁଢ଼ିକୁ ସେ ସେମିତି ଅଣ୍ଟା ତଳେ ସାଇତି ରଖିଥାନ୍ତି, ଆଉ ଆମେ ଭାଇ ଭଉଣୀ ତାକୁ ଆନନ୍ଦରେ ଖାଉ। ହେଲେ ମୋ ଭାଇ ସେ ଭୋକିଲା ପେଟରେ ବି ଆମକୁ ଖୁସିରେ କୋଳେଇ ନିଅନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ମିଥିଲେଶ। ଆପଣମାନେ ମୋତେ ତାରିଣୀ ଆଖିର ତାରାର ବୀର ବା ତୋରି ପାଇଁ ତୋ ପାଇଁରେ ଚାଲିଥିବା ସିରିଏଲ୍ ଶିବ୍ ଭାବେ ଜାଣିଛନ୍ତି। ଆଉ ଓଡ଼ିଶାରେ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ଆଉ ଥରେ ମୋ ତରଫରୁ ନମସ୍କାର, ଆଉ ଆପଣଙ୍କୁ ବି ମୋ ତରଫରୁ ନମସ୍କାର।
ଆଜି ପାର୍ବତୀ ଗଣନାଟ୍ୟ ରିହର୍ସାଲ୍ ଚାଲିଛି, ଆପଣ ଏଠି କ'ଣ କରୁଛନ୍ତି ଆଉ ଏ ପାର୍ଟିରେ ଆସିବାର ସୁଯୋଗ କେମିତି ମିଳିଲା?
ମୁଁ ଏଥିରେ ନାୟକ ଭାବେ ଅଭିନୟ କରୁଛି। ପାର୍ଟିରେ ସୁଯୋଗ ମିଳିବା ମିନ୍ସ ମୁଁ 3 ବର୍ଷ ହେବ ଯାତ୍ରା କରିଲିଣି। ଫାଷ୍ଟ ଚକୋଲେଟ୍ ରଙ୍ଗମଞ୍ଚ ଯେଉଁଟା ଇଷ୍ଟର୍ଣ୍ଣ ମିଡ଼ିଆରେ ଥିଲା, ତାପରେ ମୁଁ ରଙ୍ଗ ତରଙ୍ଗ, ତାପରେ ଏଇ ବର୍ଷ ପାର୍ବତୀରେ କରୁଛି। ଚାନ୍ସ ମିନ୍ସ ଯେହେତୁ କଣ୍ଟିନ୍ୟୁ 3 ବର୍ଷ କରିଛି, ମାଲିକମାନଙ୍କ ଯୋଗାଯୋଗ, ମ୍ୟାନେଜରମାନଙ୍କ କୋଅପରେସନ୍ ମାଧ୍ୟମରେ କାମଟା ମିଳିଛି। ତାପରେ ମୋର ବି ଜଣେ ବଡ଼ ଭାଇ ଅଛନ୍ତି ଉମେଶ ଭାଇ, ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି, ମାନେ ଏସବୁ ବିଷୟରେ କଣ୍ଟାକ୍ଟ କରିବା ପାଇଁ। ଏମିତି ଚାନ୍ସଟା ମୋତେ ମିଳିଛି। ଆଉ ଯାତ୍ରା କରିବାର ରିଜନ୍ ହେଉଛି ଯେ ଲାଇଭ୍ ପରଫର୍ମାନ୍ସଟା କରିବାକୁ ଖୁସି ଲାଗେ। ହଁ, କଷ୍ଟ ହୁଏ ସିରିଏଲଟା ମାନେ ସୁଟିଂ କରିକି ପୁଣି ରାତିରେ ଆସିକି ଯାତ୍ରା କରିବା ଟିକେ କଷ୍ଟ ହୁଏ, କିନ୍ତୁ ମ୍ୟାନେଜ୍ କରିଦିଏ। ଚାଲିଛି ତ ଏପର୍ଯ୍ୟନ୍ତ ଚାଲିଛି, କିଛି ଅସୁବିଧା ହେଇନି।
ସିରିଏଲ୍ କରୁଥିଲେ ବୋଲି ଯାତ୍ରାର ସୁଯୋଗ ମିଳିଲା କି?
ହଁ, ସେଇଟା ବି ଗୋଟେ ପ୍ରକାର ସତ ବି, କାହିଁକିନା ଯେହେତୁ ଯେକୌଣସି ପ୍ଲାଟଫର୍ମରେ ଏଣ୍ଟ୍ରି କରିବାକୁ ହେଲେ ଅଡ଼ିସନ୍ ଅଛି, ଲୋକ ପଚାରୁଛନ୍ତି କ'ଣ କରିଛ, ଆଗରୁ କେତେଟା କାମ କରିଛ, କ'ଣ ନାହିଁ, ଏସବୁ ଜିନିଷ ଲୋକ ପଚାରିବେ ଅବଭିୟସଲି। ତ ତେଣୁ ଯେହେତୁ ସିରିଏଲ୍ କରିଥିଲି, ଏତେଟା କଷ୍ଟ ହେଲାନି ଯେ ପଶିବା ପାଇଁ ଯେ ଇଏ ଅଭିନୟ ଜାଣିଛି ନା ନାହିଁ କ'ଣ ନାହିଁ। ଲୋକ ଦେଖିଲେ ହଁ କରିଛି, ପାରିବ, ଟ୍ରାଏ କରିପାରିବ। ତାପରେ ଲରେନ୍ସ ଭାଇ, ଆପଣ ଜାଣିଥିବେ ଲରେନ୍ସ ବେହେରା, ସିଏ ମୋତେ ସୁଯୋଗ ଦେଇଥିଲେ। ସେ ମୋତେ ପ୍ରଥମେ କାଷ୍ଟିଂ କରିଥିଲେ, ସେ ଅଡ଼ିସନ୍ ବି ନେଇଥିଲେ, ତାପରେ ଫାଇନାଲ୍ କରି କାଷ୍ଟିଂ କରିଥିଲେ। ସେ ସିରିଏଲ୍ ଜଗତ ମାନେ ଜାଣିଥିଲେ ବି ସିରିଏଲ୍ କରୁଛି, ତାପରେ ଅଡ଼ିସନ୍ ନେଇଥିଲେ, ତାପରେ ସେ କାଷ୍ଟିଂ କରିଥିଲେ। ସେ ଫାଷ୍ଟ ଚାନ୍ସ ଦେଇଥିଲେ ମୋତେ ଯାତ୍ରା ଜଗତରେ।
ପାର୍ବତୀ ଗଣନାଟ୍ୟରେ କେତେ ଖଣ୍ଡ ନାଟକର ଆପଣଙ୍କର କ୍ୟାରେକ୍ଟର ଅଛି?
3 ଖଣ୍ଡ ନାଟକ କରିବି। ପ୍ରଥମ ନାଟକ ଅଲରେଡ଼ି ସରିଯାଇଛି, ଆଉ ଏଇଟା ସେକେଣ୍ଡ ନାଟକ ଚାଲିଛି। 3 ଖଣ୍ଡ ନାଟକ କରିବି, 4ଟି ନାଟକ ବୋଧେ ଆମର ହେବ। 3 ଖଣ୍ଡ ନାଟକ, ସେଥିରୁ ଗୋଟେ ନାଟକରେ ଅଫ୍ ନେବି, ଛୁଟି ନହେଲେ ସିରିଏଲଟା କରିବାଟା, ଯେଉଁ ନାଇଟ୍ ସିନ୍ ଗୁଡ଼ା ସିରିଏଲରେ କରିବାଟା ପସିବୁଲ୍ ହେଇପାରିବନି। ଡେ ସିନ୍ଟା ମ୍ୟାନେଜେବୁଲ୍ ହେଇଯିବ, ବଟ୍ ନାଇଟ୍ ସିନ୍ ଗୁଡ଼ା ମ୍ୟାନେଜେବୁଲ୍ ହେବନି। ତେଣୁ ଗୋଟେ ନାଟକରେ ଅଫ୍ ନେବି। ତୋଲାଗି ବଡ଼ ଦାଣ୍ଡ ମନା ପ୍ରଥମ ନାଟକ ଆମର ଯେଉଁଟା କମ୍ପ୍ଲିଟ୍ ସରିଛି। ତାପରେ ଏଇଟା ଆମର ନାଟକ, ଏଇଟା ସେକେଣ୍ଡ ନାଟକ ଚାଲିଛି ଏଇଟା ଆମର।
ସିରିଏଲ୍ ଆଉ ଯାତ୍ରା ଦୁଇଟା ବହୁତ ଚାଲିଛି।
ହଁ, ଦୁଇଟା ଆଜ୍ଞା। ମୁଁ କହିଲି ସେଇଟା ଜିନିଷଟା କ'ଣ ହେଉଛି, ପ୍ରଡ଼କ୍ସନ୍ ଯେଉଁଟା ଚ୍ୟାନେଲ୍ ତରଙ୍ଗ ଚ୍ୟାନେଲ୍ର ପ୍ରଡ଼କ୍ସନ୍ରେ କୋଅପରେସନ୍, ସେମାନେ ବହୁତ କୋଅପରେଟ୍ କରୁଛନ୍ତି। ଆଜି ଯାତ୍ରା ଅଛି ମୋର, ମୋତେ ସନ୍ଧ୍ୟାବେଳେ 7ଟା ବେଳେ ଯିବାକୁ ପଡ଼ିବ, ମୋ ସିନ୍ ଗୁଡ଼ା ଆଗେ କେମିତି କମ୍ପ୍ଲିଟ୍ କରି ମୋତେ ଫ୍ରି କରିଦେବା, ସେମାନେ ବହୁତ କୋଅପରେଟ୍ କରୁଛନ୍ତି। ତେଣୁ ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଆଉ ମୁଁ ତାଙ୍କ ପାଖରେ ଋଣୀ ସେଥିପାଇଁ। ଆଉ ଯାତ୍ରା ଗୋଟେ ଟାଇମିଂଟା ଫିକ୍ସ ଥାଏ, ଯେମିତି ଆମକୁ ରାତି 12ଟା ବେଳେ କରିବାର ଅଛି ସକାଳ 6ଟା ପର୍ଯ୍ୟନ୍ତ, ତ ସେଇ ହିସାବରେ ମୁଁ ସିରିଏଲଟାକୁ ଟାଇମ୍ ଦେଇଦିଏ। ମନେକର ସପୋଜ୍ ପାର୍ଟି ପଡ଼ିଛି ଟିକେ ଦୂର ଜାଗା, ତ ସେଇ ହିସାବରେ ହଁ ମୋତେ 5 ଘଣ୍ଟା କି 3 ଘଣ୍ଟା ଲାଗିବ ଯାଇକି ପହଞ୍ଚିବାକୁ, ତାହେଲେ ମୋତେ 7ଟା ବେଳକୁ ଛାଡ଼ିଦେବେ, ମୁଁ ଯାଇକି ପହଞ୍ଚିବି। କି ମୋତେ ପାଖରେ ଅଛି 50 କିଲୋମିଟର, ଘଣ୍ଟେ ଲାଗିବ, ତ ମୁଁ 10ଟା ପର୍ଯ୍ୟନ୍ତ ବି ସୁଟିଂ କରିକି ଆରାମସେ ସେ ମେକଅପ୍ରେ ଥାଏ, ସେଇ ମେକଅପ୍ରେ ଥାଏ, ଆସିକି କେବଳ ଏଠି କଷ୍ଟ୍ୟୁମ୍ ଚେଞ୍ଜ କରି ଷ୍ଟେଜ୍କୁ ଚଢ଼େ। ମେକଅପ୍ଟା ତ ନେଇକି ଆସିଥାଏ ସିରିଏଲରୁ, ତେଣୁ କଷ୍ଟ୍ୟୁମ୍ଟା ଚେଞ୍ଜ କରି ଚଢ଼େ।
ଏତେ ପରିଶ୍ରମ କରିପାରୁଛନ୍ତି?
ହଁ, ଆପଣ ବି ୟଙ୍ଗ ଅଛନ୍ତି, ଆପଣ ବି ବହୁତ କରୁଛନ୍ତି ପରିଶ୍ରମ ଆଜ୍ଞା, କରିବାକୁ ପଡ଼ୁଛି। କେଉଁଠି ମାନେ ମୁଁ ନିଜେ ଏପର୍ଯ୍ୟନ୍ତ ଭାବିପାରୁନି ଯେ ମୁଁ ସକ୍ସେସଟା ପାଇଛି ବୋଲି, ସୋ that ମୁଁ ଲାଗିଛି, କେତେ ବାଟ କ'ଣ ଯାଉଛି ଆଗକୁ ସେଣି ଭଗବାନ ଆଉ ଦର୍ଶକମାନଙ୍କ ଇଚ୍ଛା।
ଯାତ୍ରା 3 ବର୍ଷ ହେଲା କଲେଣି, 3 ବର୍ଷ ଭିତରେ ଆପଣଙ୍କୁ ମନ ଛୁଆଁ ନାଟକ କ'ଣ ସେମିତି?
ମୋର ଗୋଟେ ନାଟକ ଥିଲା ବଞ୍ଚିପାରିବିନି ତୋ ବିନା, ଚକୋଲେଟ୍ ରଙ୍ଗମଞ୍ଚର, ସେଇଟା ବହୁତ ମନଛୁଆଁ ନାଟକ। ସେ ନାଟକଟା ବହୁତ ହିଟ୍ ନାଟକଟା ବି, ବଞ୍ଚିପାରିବିନି ତୋ ବିନା। ସେଥିରେ ଗୋଟେ କ୍ୟାରେକ୍ଟର ଥିଲା ରଘୁ, ସେଇ ଚରିତ୍ରଟା ଗୋଟେ ମାନିଆ ଡାଇଲଗ୍ ତାର ଥିଲା, କହୁଛି ଆପଣଙ୍କୁ। ମୁଁ ରଘୁ ରାଘବେନ୍ଦ୍ର ଜଗଦେବ, ଏ ମାଣିକଗଡ଼ ଜଙ୍ଗଲର ରାଜା। ଏଇଟା ତାର ଥିଲା ଗୋଟେ ମାନିଆ ଡାଇଲଗ୍ ସବୁବେଳେ। ସେ ଗୋଟେ ରଜାର ପୁଅ, ସେ ଚରିତ୍ରଟା ଟିକେ ମାନେ ଖୁସି ଲାଗେ କରିବାକୁ, ଯେତେବେଳେ ପୋର୍ଟ୍ରେଟ୍ କରେ ସେ ଚରିତ୍ରଟା ଷ୍ଟେଜ୍ ଉପରେ, ସେଟା ଖୁସି ଲାଗେ ସେଇ ଜିନିଷଟା।
ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ ଯେ ମୁଁ ଗୋଟେ କ'ଣ କରୁଛି। ବହୁତ ପରିଶ୍ରମ ଥିଲା ନାଟକ ରଜାର ପୁଅ, ଚାଲି ସେମିତି ଅଲଗା, ଲୁକ୍ ସେମିତି ଅଲଗା, ଡାଇଲଗ୍ ଡେଲିଭରି ବି ସେମିତି ଅଲଗା, ଇମୋସନ୍ ବି ଅଛି ସେଥିରେ, ଗୋଟେ ସବୁ ପ୍ରକାର କାମ ଥିଲା। ତେଣୁ ଖୁସି ଲାଗେ ସେ ଚରିତ୍ର, ସାଟିସ୍ଫ୍ୟାକ୍ସନ୍ ଲାଗିଛି କରିବାକୁ।
ଆପଣଙ୍କୁ ସିରିଏଲ୍ ଭଲ ଲାଗୁଛି ନା ଯାତ୍ରା ଭଲ ଲାଗୁଛି?
ଏଇଟା ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟେ ପଚାରି ଦେଇ ଫସେଇ ଦେଲେ ମୋତେ। ଭଲ କଥାରେ ପଚାରିଛନ୍ତି ଭାଇ। ଦୁଇଟା ଯାକ ଭଲ ଲାଗୁଛି କରିବାକୁ। ମାନେ ଆପଣ ଆଜି ମୋ ସହିତ ବସିକି କଥା ହେଉଛନ୍ତି, ଆମେ ଦୁଇ ଜଣ କଥା ହେଉଛନ୍ତି, ଗୋଟେ ଖୁସି ଲାଗୁଛି। ସାମ୍ନାସାମ୍ନି ଆମେ ବସିକି କଥା ହେଉଛେ ଦୁଇ ଭାଇ। ସେଠି କ'ଣ ନା ସେମିତି ଅଡ଼ିଏନ୍ସ ସାମ୍ନାରେ ଥାନ୍ତି, ଭଲ କଲେ ତାଳି, ଖରାପ କଲେ ଗାଳି। ସିରିଏଲ୍ ଆମେ ଜାଣିପାରୁନା ଯେ ଦର୍ଶକ ଆମେ ଆମ କ୍ୟାରେକ୍ଟରଟା ଆମେ କେମିତି କରୁଛୁ, ଲୋକ ଆମକୁ ମାନେ ପସନ୍ଦ କରୁଛନ୍ତି କି ନାହିଁ, ଆମେ ଗୋଟେ ସିରିଏଲ୍ରେ ଜାଣିପାରୁନା। ଆଉ ସିରିଏଲ୍ରେ କ'ଣ ହୁଏ, କାମଟା ହାଲକା ହାଲକା ହୁଏ। ଏଇ ସିନ୍ଟା ଗଲା, ତାପରେ ଆରାମସେ ଆମର ଗେଟଅପ୍ ଚେଞ୍ଜ କରିବୁ, ଟାଇମିଂ ଆମକୁ ମିଳେ, ଗୋଟେ ଦିନ ରାତିର ଟାଇମିଂ ମିଳେ 22 ମିନିଟ୍ 23 ମିନିଟ୍ ସୁଟିଂ କରିବାକୁ। ବଟ୍ ଯାତ୍ରା ଆମକୁ ସେ 4 ଘଣ୍ଟା 3 ଘଣ୍ଟା ଭିତରେ ସବୁ ସାରିବାକୁ ପଡ଼େ। ସେଇଟା ଜଲ୍ଦି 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 ସେ କାମଟା ହୁଏ, ମାନେ ପରିଶ୍ରମ ଟିକେ ଅଧିକା ହୁଏ। ବଟ୍ ସକାଳୁ ଦର୍ଶକମାନେ ଯେତେବେଳେ ଆସି ଆପ୍ରିସିଏଟ୍ କରି, ନାଇଁ କ୍ୟାରେକ୍ଟରଟା ଭଲ ଲାଗିଲା, ଏଇଟା ଏମିତି ଭଲ ଲାଗିଲା, ଏଇ ଜିନିଷଟା ଆପଣ ଅନେଇଲେ ଏମିତି କଲେ ଏଇଟା ଭଲ ଲାଗିଲା, ସେତେବେଳେ ସେ କଷ୍ଟଟା ସେଇଠି ମିଳିଯାଏ। ଆଉ ଦୁଇଟା ଯାକ କରିବାକୁ ମଜା ଲାଗୁଛି। ଆଉ ଯାତ୍ରାରେ ମୁଁ ଭାବିଛି ଆଗକୁ ସେମିତି କଣ୍ଟିନ୍ୟୁ ରଖିବି। ଆଉ ଯାତ୍ରା ଯଦି ଆଗକୁ ମାନେ କଣ୍ଟିନ୍ୟୁ ରହିଲା, ଏବେ ପାରୁଛି, ଆଗକୁ ହୁଏତ ସବୁବେଳେ ଟାଇମ୍ ଦେଇ ନପାରିବି, ଛୋଟ ଛୋଟ କାମ ମାନେ ଟେଲିଭିଜନ ମିଡ଼ିଆରେ କରିବି, ଯାତ୍ରାଟା କଣ୍ଟିନ୍ୟୁ ରଖିବି।
ସିରିଏଲକୁ ଆସିବାର ଜର୍ଣ୍ଣିଟା କେମିତି ହେଲା? ମାନେ କଳାଟା ଅଛି ବୋଲି କେମିତି ଜାଣିଲେ?
ହଁ, ସିରିଏଲରୁ ଆସିବା ଜଣେ, ମୁଁ ସ୍କୁଲରେ ଛୋଟବେଳେ ଶିଶୁ ମନ୍ଦିର ଯେତେବେଳେ ପଢ଼ୁଥିଲି, କ୍ଲାସ୍ 3ରୁ ମୁଁ ଅଭିନୟ କରିଛି। ମୋ ଫାଷ୍ଟ ମୁଁ କରିଥିଲି ବାଜି ରାଉତଙ୍କର ଗୋଟେ କ୍ୟାରେକ୍ଟର କରିଥିଲି, ଏକକ ଅଭିନୟ। ସେଥିପାଇଁ ମାନେ ମୋର ମେନ୍ କହିବାକୁ ଗଲେ ଅଭିନୟ ଜଗତରେ ପାଦ ରଖିବା ପାଇଁ ମୋର ପ୍ରଥମ ଯଦି ମୁଁ ସପୋର୍ଟ ପାଇଥାଏ, ସିଏ ହେଉଛି ମୋ ମାଉସୀ। ମୋ ମାଉସୀ ମୋତେ ସବୁବେଳେ, ସିଏ ହିଁ ମୋତେ ମାନେ ଅଭିନୟ କ'ଣ ସିଏ ହିଁ ମୋତେ ଶିଖେଇଥିଲେ। କାରଣ ସିଏ ମୋ ମାଉସୀ, ସିଏ ହିଁ ସେ ସ୍କୁଲରେ ପାଠ ପଢ଼ଉଥିଲେ। ଯେତେବେଳେ ଗୋଟେ ଏକକ ଅଭିନୟ ହେଲା ବାଜି ରାଉତ, ମୁଁ ପାର୍ଟିସିପେଟ୍ କରିଥିଲି, ଡାଇଲଗ୍ କେମିତି କହିବି, କ'ଣ କରିବି, ତାପରେ ସେଇ ଜର୍ଣ୍ଣିଟା ଆଗକୁ ଆଗକୁ ଡ୍ୟାନ୍ସ, ମୁଁ ଡ୍ୟାନ୍ସ ସବୁ ମୋତେ ଶିଖେଇଛନ୍ତି। ମାନେ ଯଦି ବି ଆଜି ବି ମୁଁ ଏଠି ଛିଡ଼ା ହେଇ ତାଙ୍କର ମାନେ ହାତ ବହୁତ, ଆଉ ସେ ମୋତେ ବହୁତ ବ୍ୟାକ୍ ସପୋର୍ଟ ବି ଦେଇଛନ୍ତି ସବୁଆଡ଼ୁ। ମାନେ ମୁଁ ଯଦି କହିବି ମାଉସୀ ମୋର, ଆଉ ମା ବାପାଙ୍କ ଭଲ ପାଇବା ଆଶୀର୍ବାଦ ତ ସେଟା ତ ନିହାତି ଦରକାର।
ସିରିଏଲ୍ ଏଣ୍ଟ୍ରିଟା କେମିତି ହେଲା?
ସିରିଏଲ୍ ଏଣ୍ଟ୍ରି ମୁଁ ଭୁବନେଶ୍ୱରରେ 2-3 ବର୍ଷ 4 ବର୍ଷ ପାଖରେ ଜବ୍ କରି ଅଡ଼ିସନ୍ ଦେଉଥିଲି। ତାପରେ OTV ଅଫିସରେ ଅଡ଼ିସନ୍ ଦେଲା ପରେ ବସନ୍ତ ସାର୍ ଜଣେ ଅଛନ୍ତି ଆଉ ବାସୁଦେବ ବୋଲି ଜଣେ ଡିରେକ୍ଟର ଅଛନ୍ତି, ତାଙ୍କମାନଙ୍କ ଥ୍ରୋରେ ଅଡ଼ିସନ୍ଟା ଦେଇ ସେମାନେ ସିଲେକ୍ସନ୍ କରିଥିଲେ। ଫାଷ୍ଟ ସିଲେକ୍ସନ୍ ମୁଁ କରିଥିଲି ତାରିଣୀ ଆଖିର ତାରା ସିରିଏଲ୍ରେ ସେମାନେ ସିଲେକ୍ସନ୍ କରିଥିଲେ, ଯେଉଁଟାକି ଆମ CDAରେ ମୁଁ ଆସି ଅଡ଼ିସନ୍ ଦେଇଥିଲି, CDA 11 number audition ଦେଇଥିଲି, ତାପରେ ମୁଁ କାମ ପାଇଥିଲି।
ଆପଣ ସିରିଏଲ୍, ଯାତ୍ରା ସବୁ କରୁଛନ୍ତି। ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ପଚାରିବି। ସବୁ ଯାତ୍ରା ଅଭିନୟ ମାନେ ଆର୍ଟିଷ୍ଟମାନଙ୍କର ଗୋଟେ ଅଭିଯୋଗ ରହୁଛି, ସିରିଏଲରୁ ଆର୍ଟିଷ୍ଟମାନେ ଆସିବା ଦ୍ୱାରା ଆମର ଚାହିଦା କମିଯାଉଛି ଆଉ ଆମମାନଙ୍କର ସେ ମାଲିକମାନେ ଆମକୁ ପଚାରୁନାହାନ୍ତି।
ସେଇ ଜିନିଷଟା ଆପଣ ଯେଉଁ କହିଲେ, କିଏ କ'ଣ କହୁଥିବେ, କାହାଙ୍କ ମାନେ କିଏ କେଉଁ ମେଣ୍ଟାଲିଟି ନେଇ କଥାଟା କହୁଥିବେ। ମୁଁ ଗୋଟେ ଜିନିଷ କହିବି, ଯଦି ମୁଁ ସିରିଏଲରୁ ଆସେ, ଯେଉଁଠୁ ବି ଆସେ, ମୁଁ ଯଦି ମଞ୍ଚ ଉପରେ ଅଭିନୟ ନ କରିପାରିବି ତ ମୋତେ କୌଣସି ମାଲିକ ରଖିବେ କି କ'ଣ ସେ ଜିନିଷଟା? ଆଉ ଯେଉଁ ଚାହିଦା କମିବା କଥା, ସେମାନେ ଆଜ୍ଞା ଏଇ ଜାଗାରେ ବଡ଼ ବଡ଼ ଷ୍ଟାର୍। ଆମେ ସିରିଏଲ୍ କରିଥାଇପାରୁ, ଫିଲ୍ମ କରିଥାଇପାରୁ, ସେମାନେ ଏ ଜାଗାରେ ଷ୍ଟାର୍। ଏମାନେ ମାଟିଟାକୁ ତିଆରି କରିଛନ୍ତି। ଆମେ ତାଙ୍କୁ ବି ବହୁତ ଫଲୋ କରୁ। ସେମାନେ ଆମକୁ ମଡୁଲେସନ୍ ବି କୁହନ୍ତି ଏଇ ଜିନିଷଟା ଏମିତି ହେବ। କାହିଁକିନା ଆମେ ସିରିଏଲ୍ ଯେତେବେଳେ କରୁ, ଫ୍ଲାଟ୍ ୱିଦାଉଟ୍ BGMରେ ଆମେ ସୁଟ୍ କରୁ, କ୍ୟାମେରା ସାମ୍ନାରେ ଆମ ଅଭିନୟ, ଏଠି କ୍ୟାରେକ୍ଟରଟା ସାମ୍ନାରେ ଥାଏ, ଏଠି BGM ଭିତରେ କାମ କରିବାକୁ ପଡ଼େ, ଆମକୁ ନୂଆ ଜିନିଷ କିଛି କରିବାକୁ ପଡ଼େ ନା। ତ ଯାହାହେଲେ ତାଙ୍କଠୁ ଆମେ ମାନୁ ଆଉ ତାଙ୍କଠୁ ଆମେ ଶିଖୁ। ଚାହିଦା ଏବେ ତ ପ୍ରାୟ ଆପଣ ଦେଖିଲେଣି ପ୍ରତ୍ୟେକ ଯାତ୍ରା ପଟେ ପ୍ରତ୍ୟେକ ସିରିଏଲ୍ କଳାକାର ଅଛନ୍ତି। ଏଇଟା ଚାହିଦା କମିଯାଇନି, ଏଇଟା କଣ୍ଟିନ୍ୟୁ ହେଇଯାଇଛି, ଲୋକ ଆକ୍ସେପ୍ଟ କରିନେଇଛନ୍ତି ଯେ ଆପଣ ନିଜେ ବି ଦେଖନ୍ତୁ ସାର୍, ପ୍ରତ୍ୟେକ ଯାତ୍ରା ପଟେ ଯାହାହେଲେ ବି ଅଛନ୍ତି। ଚାହିଦା ଆଜ୍ଞା କେବେ କମେନି। କଳାକାର କେବେ ଚାହିଦା ଆଜ୍ଞା କମିବ? କେବେ କମିବନି। ଆମେ ଯେଦିନ ପର୍ଯ୍ୟନ୍ତ କଳା ପ୍ରଦର୍ଶନ କରୁଥିବା ସେଦିନ ପର୍ଯ୍ୟନ୍ତ ଆମ ଚାହିଦା ଚାଲିଥିବ। ଯଦି ସେ ଭାବୁଛନ୍ତି ଏଇ ଜିନିଷଟା, ମୁଁ ଜାଣିବାରେ ହୁଏତ ଭୁଲ ସାର୍।
ବଢ଼ିଆ ଆନ୍ସର୍। ଲାଷ୍ଟରେ ଗୋଟେ ଖାଲି କ୍ୱେଶ୍ଚନ୍ ପଚାରିବେ। ଆପଣ ଏଇ ଯେଉଁ ପାର୍ବତୀରେ 3-4 ଖଣ୍ଡ ନାଟକ କରୁଛନ୍ତି, ପାର୍ବତୀ ନାଟକରେ ପାର୍ବତୀ ଯେଉଁ ନୂଆ ପାର୍ଟି, ପୁରୁଣା ବ୍ୟାନର ନୂଆ ପାର୍ଟି, କିନ୍ତୁ ମଝିରେ କିଛି ଦିନ ହେଲା ଡାଉନ୍ ଥିଲା। ଏଇ ଯେଉଁ ନୂଆ ପାର୍ଟି ମାର୍କେଟରେ ବର୍ତ୍ତମାନ 30ରୁ 35 ଯାତ୍ରା ପାର୍ଟି ଆସୁଛି, ତା ସହିତ ଇଏ କମ୍ପ୍ଲିଟ୍ କରିପାରିବ କି?
ଏଇ ଜିନିଷଟା ଯେଉଁଟା କହିଲେ, ବଢ଼ିଆ କଥାଟା ଆପଣ ପଚାରିଲେ।
ଯଦି ନାଟକର ଦମ୍ ଥିବ, ଆମମାନଙ୍କ ପରଫର୍ମାନ୍ସ ଥିବ, କାରଣ ଲୋକ ଏଠି ନାଟକ ଦେଖିବା ପାଇଁ ଆସୁଛନ୍ତି। ଯାତ୍ରାରେ ରେକର୍ଡ଼ ଡ୍ୟାନ୍ସ, ଗୀତ, ନାଟକ ଦେଖିବା ପାଇଁ ଲୋକ ଟିକେଟ୍ କାଟି ଜଣେ ଆସି 200 300 ଟିକେଟ୍ କାଟି ଆସି ଲୋକ ବସି ଦେଖୁଛନ୍ତି। ଯଦି ଆପଣ ଯେଉଁ କହିଲେ ବ୍ରାଣ୍ଡ ନାଁଟା, ଯେଉଁ ପାର୍ବତୀ ପୁରୁଣା ବ୍ରାଣ୍ଡ, ହୁଏତ କ'ଣ ମଝିରେ କ'ଣ କିଛିଟା ପ୍ରୋବ୍ଲେମ୍ ପାଇଁ, କାରଣ ସୁବିଧା ଅସୁବିଧା ସବୁଠି ଲାଗି ରହିଛି, ଯଦି କିଛି ପ୍ରୋବ୍ଲେମ୍ ପାଇଁ ଯଦି କିଏ କ'ଣ ଭାବୁଥାଇପାରେ, ବଟ୍ ମୁଁ କହିବି ନାଟକରେ ଆମର ଦମ୍ ଅଛି, ଏ କମ୍ପିଟେଟ୍ କରିବ, ବଡ଼ ହଉ ଛୋଟ ହଉ, ସବୁ ପାର୍ଟିମାନଙ୍କ ସହିତ କମ୍ପିଟେଟ୍ କରିବ, କିଛି ଅସୁବିଧା ନାହିଁ। କାହିଁକିନା ନାଟକ ଆଉ ପରଫର୍ମାନ୍ସ ଯଦି ଦମ୍ ଥିବ ତ ଅଡ଼ିଏନ୍ସ ନିହାତି ଆସିବେ। ଯଦି ଅଡ଼ିଏନ୍ସକୁ ନାଟକ ପସନ୍ଦ ନ ଆସିବ, ଲୋକ ଆସିବେନି। ଏଇଟା ସବୁଠି। ଆଉ ଗୋଟେ ଯେଉଁ କହିଲେ ବଡ଼ ପାର୍ଟି ଛୋଟ ପାର୍ଟିରେ ସେ ଯେଉଁ ବ୍ରାଣ୍ଡଟା ଥାଏ, ଲୋକ ଜାଣିଛନ୍ତି ସେ ପାର୍ଟିରେ ଭଲ କରେ, ଏ ପାର୍ଟି ଭଲ କରେ। ଏଇ ଯେଉଁ ବାଦ ବିବାଦ ମଝିରେ ବି କିଛି ବି ବାଦ ବିବାଦ ମଝିରେ କିଛି ଜିନିଷ ହାଇଲାଇଟ୍ ବି ହେଇଯାଏ। ମାନେ ଏଇ ପାର୍ଟି ଡିଷ୍ଟର୍ବାନ୍ସ ହେଲା, ସେ ପାର୍ଟି ହାଇଲାଇଟ୍ ହେଇଯାଏ। ଏ ଜିନିଷ ବି ଲାଗେ କିଛି। ମୁଁ ଯେତିକି ଜାଣିଛି, କିଛି କରାଯାଏ, କିଛି ଘଟେ ବି, ଲୋକ ଏଠି ହାଇଲାଇଟ୍ ହେଇଯାଏ। କିନ୍ତୁ ସେସବୁ ଜିନିଷ ନୁହଁ। ମୁଁ ଆପଣଙ୍କୁ ଏତିକି କଥା ହେଉଛି, ମୁଁ ଯେତିକି ଜାଣିଛି ନାଟକରେ ଦମ୍ ଅଛି। ଦୁଇଟା ଘରେ ତ ନାଟକ ଚାଲିଲାଣି, ଦୁଇଟା ନାଟକରେ ଦମ୍ ଅଛି, କମ୍ପିଟେଟ୍ କରିବ ନିହାତି ସବୁ ପାର୍ଟିମାନଙ୍କ ସହିତ।
ଗୋଟେ ଅଭିଯୋଗ ରହୁଛି ମାନେ କଳାକାରମାନଙ୍କର, ଯାତ୍ରା କଳାକାରମାନେ ସିରିଏଲରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ବହୁତ ଅଧିକ ପଇସା ମିଳୁଛି, ଆମେ ଏତେ ବର୍ଷ ହେଲା କାମ କରୁନି, ଆମକୁ ପଇସା ମିଳୁନି।
ମୁଁ କାହିଁ ସାର୍ ପାଇନି, ମୁଁ ତ ଅଧିକା ପାଇନି। ସେଇଟା ହୁଏତ ଯେଉଁ ମାଲିକମାନେ କାହାକୁ ବ୍ରାଣ୍ଡ ହିସାବରେ ଆଣୁଥିବେ, କେଉଁ ପୋଷ୍ଟରେ ଆଣୁଥିବେ, କେଉଁ ହିସାବରେ ଦେଉଥିବେ। ମୁଁ ସାର୍, ମୁଁ ନିଜେ ଆପଣଙ୍କୁ ସତ କହିବି, ମୁଁ ଅଧିକା ଆଜ୍ଞା ପାଇନି। ମୁଁ ଯେମିତି ନର୍ମାଲି ପାଇଛି। ହଁ, ମୋତେ ଏଣ୍ଟ୍ରିଟା ସହଜ ହେଇଯାଇଛି। ମୁଁ ଆପଣଙ୍କୁ ଯେଉଁଟା କଥା କହିଲି, ମୋତେ ଏଣ୍ଟ୍ରିଟା ସହଜ ହେଇଛି ଯେହେତୁ ମୁଁ କାମ କରିଛି, ସେମିତି ଅଧିକା କିଛି ନାହିଁ। ଆଉ ଏବେ ତ ସବୁ କମିଗଲାଣି ପ୍ରାଇସ୍ ଟିକେ ଧୀରେ ଧୀରେ।
ଆପଣ ପିଲାବେଳୁ ଯାତ୍ରା ଦେଖନ୍ତି?
ହଁ, ଆମ ମାର୍କେଟ ଉପରେ ଆମର ଘର, ଆଉ ଆମର ଘୋଡ଼ା ମେଳନ ଅଛି ଗାଁରେ, ଗୋଟେ ଫେମସ୍ ଫେଷ୍ଟିଭାଲ୍। ଆମର ତିନି ଚାରି ବଡ଼ ବଡ଼ ପାର୍ଟି ସବୁ ଆଗରୁ ଆସେ। ତାପରେ ଏବେ ଆମେ ଛୋଟ ପାର୍ଟି ଯେହେତୁ ଫ୍ରି ସେଲ୍ ଆମେ କରୁଛୁ, ତ ପ୍ରତ୍ୟେକ ବର୍ଷ ମୁଁ ଏଇ 3-4 ବର୍ଷ 5 ବର୍ଷ ଦେଖିପାରିନି, ନହେଲେ କଣ୍ଟିନ୍ୟୁ ଛୋଟବେଳୁ ଯାତ୍ରା ଦେଖିଛି।
ଆପଣ ଶୁଣିଥିବେ ଯାତ୍ରାରେ ବାତ୍ରାମି ହୁଏ। ଆପଣ 3-4 ବର୍ଷ ହେଲା ଆସିଲେଣି, ଯାତ୍ରାରେ କିଛି ବାତ୍ରାମି କଲେଣି?
ବାତ୍ରାମି ସେମିତି କିଏ କ'ଣ ତ କହିବ, ମୁଁ ତ ଯାତ୍ରାରେ ରହିବାର ସମୟ ନାହିଁ। ଯାତ୍ରା ସାରିଲି, ସକାଳୁ ସୁଟିଂ ପଳେଇଲି। ରହିଲେ କ'ଣ ବାତ୍ରାମି କ'ଣ ହେବ? ମୁଁ ତ ରହୁନାହିଁ, ବାତ୍ରାମି କେଉଁଠି କରିବି?
ଲାଷ୍ଟରେ ଦର୍ଶକ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ବିନା ମୁଁ କିଛି ନୁହଁ। ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କଳା ପ୍ରଦର୍ଶନ କରୁଛି। ଭାଇଙ୍କ ସହିତ କଥା ହେଇ ମୋତେ ବହୁତ ବହୁତ ଭଲ ଲାଗିଲା। ଭାଇ ବହୁତ ବହୁତ ଭଲ କଥା ପଚାରିଲେ, ଆଉ ଭଲ ମଣିଷଟିଏ ମଧ୍ୟ ଭାଇ। ତେଣୁ ଏତିକି କହିବି, ଆପଣମାନେ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ, ଆମ ନାଟକ ଦେଖନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ପାର୍ଟି ଯେଉଁଠି ବି ଅଛି, ଆପଣ ଆସି ଥରେ ନାଟକ ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ଜଜମେଣ୍ଟ ଦିଅନ୍ତୁ। ଆପଣମାନଙ୍କ ଭରସାରେ ଆମେ ସବୁବେଳେ ରହିଲୁ, ଆପଣମାନଙ୍କ ଆଶୀର୍ବାଦ ଖାଲି ଦରକାର। ରହିଲି, ଜୟ ଜଗନ୍ନାଥ, ନମସ୍କାର ଭାଇ।